ବୁଝିପାରୁନି ମୋର ନିଜର ଭୁଲଟା ରହିଲା କୋଉଠି।
ସେପଟେ କାନ୍ଦି କାନ୍ଦି ଭିଡିଓ ଛାଡ଼ିଥିଲା ସ୍ତ୍ରୀ ପୂଜା। ଏପଟେ ମୁହଁ ଖୋଲି ସବୁ ସତ ଖୋଲି କହିଦେଲେ ଓୟୋ ଭିଲିଆନ। କହିଲେ କାରଣ କାହିଁକି ହୋଇଛି ଝଗଡ଼ା ଆଉ କାହା ପାଇଁ ହୋଇଛି ଝଗଡ଼ା।
ମୋର ଯେ ଏକ୍ସ ଥିଲା ଯେ, ମୁଁ ବୁଝିପାରୁନି ସେ ଏଇ 10-15 ଦିନ ହବ ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କ'ଣ କ'ଣ ସବୁ କହିଛି।
ହଁ ଆଜ୍ଞା, ସମସ୍ତେ ଆଗରୁ ଦେଖି ଆସିଛନ୍ତି ଓଏ ଭିଲିଆନ ଆଉ ପୂଜା କେମିତି ଦୁହେଁ ବାହା ହୋଇଥିଲେ। ଆଗରୁ ସେମାନେ ଭଲ ପାଉଥିଲେ ଆଉ ତାପରେ ବାହା ହୋଇଥିଲେ। ଭିଡିଓ ମଧ୍ୟ ୟୁଟ୍ୟୁବରେ ଛାଡ଼ିଥିଲେ, ସମସ୍ତେ ଦେଖିଥିଲେ। ଆଉ ତାପରେ ପରେ ଡେଲି ବ୍ଲଗ ମଧ୍ୟ ଆସୁଥିଲା, ଯେଉଁଥିରେ ଲୋକମାନେ ଦେଖିବାକୁ ପାଉଥିଲେ ଦୁଇ ଜଣ କେମିତି ଖୁସିରେ ସବୁ ମୁହୂର୍ତ୍ତକୁ ବଞ୍ଚୁଛନ୍ତି, ବୁଲୁଥିଲେ, ଖାଉଥିଲେ, ସବୁ କିଛି ଲୋକମାନଙ୍କ ସହିତ ସେୟାର କରୁଥିଲେ। ହେଲେ ହଠାତ୍ ଏପଟେ ପୂଜା ଏମିତି କାନ୍ଦି କାନ୍ଦି ଓଏ ଭିଲିଆନ ନାଁରେ ଆଣିଥିଲେ ଅଭିଯୋଗ ଆଉ କହିଥିଲେ ଜୀବନରେ କେମିତି ଗୋଟିଏ ବଡ଼ ମୋଡ଼ ଆସିଯାଇଛି, ଯେଉଁଥିପାଇଁ ସେ କାହାକୁ କ୍ଷମା କରିପାରୁନାହାନ୍ତି, ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏମିତିକି ସେ ନିଜ ମୁହଁରେ କହିଥିଲେ,
ଏତେ ବାଟ ପର୍ଯ୍ୟନ୍ତ କଥା ଆସିଗଲେଣି, ଏତେ ପର୍ଯ୍ୟନ୍ତ ମାନେ ମତେ ମିଳୁଛି କଷ୍ଟ।
ଯେ ମୋତେ କେହି ଆଉ କଲ୍ କି ମେସେଜ କର ନାହିଁ। ଏମିତିକି ସ୍ୱାମୀ ଓଏ ଭିଲିଆନକୁ କହିଥିଲେ ଯେ ମୋତେ ତୁମେ ଆଉ କଲ୍ କରନି।
ତମେ ବି ମୋ ପିଛା ଛାଡ଼।
ତେବେ ସ୍ତ୍ରୀ ପୂଜାର ଭିଡିଓ ଏପଟେ ଭାଇରାଲ ହେବା ପରେ ସଙ୍ଗେ ସଙ୍ଗେ ସେପଟେ ସହି ପାରିନଥିଲେ ଓଏ ଭିଲିଆନ। ସେ ସଙ୍ଗେ ସଙ୍ଗେ ଗୋଟିଏ ଭିଡିଓ କରି କହିଥିଲେ ଯେ କେଉଁ କାରଣ ପାଇଁ ପୂଜା ତାଙ୍କଠୁ ଦୂରେଇ ଯାଇଛନ୍ତି, କାହିଁକି ସେ ରାଗି ଯାଇଛନ୍ତି, କାହିଁକି କାନ୍ଦୁଛନ୍ତି, ତାର ଗୋଟି ଗୋଟି କାରଣ କହିଛନ୍ତି ଓଏ ଭିଲିଆନ।
ମୋର ଯେ ଏକ୍ସ ଥିଲା ଯେ, ମୁଁ ବୁଝିପାରୁନି ସେ ଏଇ 10-15 ଦିନ ହବ ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କ'ଣ କ'ଣ ସବୁ କହିଛି।
ହଁ ଆଜ୍ଞା, ୟୁଟ୍ୟୁବର ଓଏ ଭିଲିଆନ କହିଛନ୍ତି, ପୂଜାର ମୋର ଭଲ ପାଇବା ସମସ୍ତେ ଜାଣିଛନ୍ତି। ମୁଁ ତାକୁ ଉଠାଇ ଆଣିନଥିଲି, ମୁଁ ତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲି, ପୁରା ଦୁନିଆ ଦେଖିଥିଲା। ଆଉ ଆଜି ପୂଜା ମୋତେ ଯେମିତି ହଇରାଣ କରୁଛି, ମୁଁ ଏହା କେବେ ଅନୁମାନ କରିନଥିଲି। ସେ ଏମିତି ଭିଡିଓ କରିବାଟା ଠିକ୍ ହେଲାନି। ଆଉ ଏହା ସହିତ କହିଦେଲେ ସେହି କାରଣ ଯାହାକୁ ନେଇ ଝଗଡ଼ା ଆରମ୍ଭ ହୋଇଛି। ସେପଟେ ସ୍ତ୍ରୀ କାନ୍ଦୁଛି, ଏପଟେ ସ୍ୱାମୀ କାନ୍ଦୁଛି। ହଁ ଆଜ୍ଞା, ଓଏ ଭିଲିଆନଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ଯୋଗୁଁ ଏଇ ଝଗଡ଼ା ଆରମ୍ଭ ହୋଇଯାଇଛି। କିଏ ସେ ଏକ୍ସ ଗର୍ଲଫ୍ରେଣ୍ଡ ଆଉ ବିବାହ ପରେ ଓଏ ଭିଲିଆନକୁ କାହିଁକି କରିଦେଲା ଏମିତି ହଇରାଣ?
ଲୁଚିକି ଦେଖା କରୁଛି ତାକୁ ମୁଁ, ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି। ଏବେ ବି ମୁଁ ତା ସହିତ ରିଲେସନସିପରେ ଅଛି। ପୂଜାକୁ ମୁଁ ଚିଟ୍ କରୁଛି।
ତେବେ ନିଜ ସୋସିଆଲ ମିଡିଆରେ ଓଏ ଭିଲିଆନ ଖୋଲି କହିଛନ୍ତି ଯେ ଏକ୍ସ ଗର୍ଲଫ୍ରେଣ୍ଡ ପାଇଁ ଏସବୁ କାଣ୍ଡ ହେଇଛି। ସେ କୁଆଡୁ ନମ୍ବର ପାଇ ପୂଜାକୁ କଲ୍ କରିଲା। ବାହାଘରର ଦେଢ଼ ବର୍ଷ ପରେ ଏମିତି କାଣ୍ଡ କରିଦେଇଛି ଏକ୍ସ ଗର୍ଲଫ୍ରେଣ୍ଡ, ଯାହାପରେ ପୂଜା କୁଆଡ଼େ ସହିପାରି ନାହାନ୍ତି ଆଉ ଦୁହିଁଙ୍କ ଭିତରେ ଝଗଡ଼ା ସେଇଠୁ ଆରମ୍ଭ ହୋଇଛି। ତାପରେ ସେପଟେ ସ୍ତ୍ରୀ କାନ୍ଦୁଛି, ଭିଡିଓ ଛାଡୁଛି, ଏପଟେ ଓଏ ଭିଲିଆନ କାନ୍ଦି କାନ୍ଦି ଭିଡିଓ ଛାଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଦୁଇ ଜଣଙ୍କର ଆଗକୁ ଯାଇ ଝଗଡ଼ା ସମାଧାନ ହେଉଛି ନା ଆହୁରି ଜଟିଳ ହେଉଛି। କାରଣ ସମସ୍ତେ କହୁଛନ୍ତି ଆଜିକାଲି ୟୁଟ୍ୟୁବର ମାନେ ଏମିତି କୁଆଡ଼େ ପ୍ରାଙ୍କ କରୁଛନ୍ତି, ତ କିଏ କହୁଛି ଏଇ ଘଟଣା ସତ। ତେବେ ଆଗକୁ ହିଁ ଜଣାପଡ଼ିବ ପ୍ରକୃତ ସତ କ'ଣ। ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।